ସଂଯୁକ୍ତା ପାଢ଼ୀ। ସଂଯୁକ୍ତା ପାଢ଼ୀ, ଭୁବନେଶ୍ୱରରୁ ଆସିଛି।
ମା, ଆପଣ ଏଇଠି ଯାହା କହୁଛନ୍ତି, କାରଣ ସେପଟେ କୀର୍ତ୍ତନ ହେଉଛି, ଭଜନ ହେଉଛି, ହେଲା, ମୁଁ ଏମିତି ମୁହଁ କଲେ ଯାଇକି ଆପଣଙ୍କର ଶୁଭିବ, କିନ୍ତୁ ଏବେ ଆପଣଙ୍କର କଥା ମୋତେ କିଛି ଶୁଭୁନି। ତେଣୁ ଆପଣ ଟିକେ ବଡ଼ ପାଟିରେ କୁହନ୍ତୁ, ହେଲା? ହଁ, ସିଧା ଯାଇ।
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନୁଭୂତି ବହୁତ ଅଛି, ହେଲେ ସେ ଭିତରୁ ଟିକେ କହିବାକୁ ଚାହୁଁଛି। ହଁ, ମୋର ଝିଅର ଦେହ ଖରାପ ଥିଲା। କେତେ ଦେହ ଖରାପ, 12 ଦିନ, 10 ଦିନ, 12 ଦିନ ମେଡ଼ିକାଲରେ ମାସେ କାଳ ପଡ଼ିଲୁ, ହେଲେ ଭଲ ହେଉନଥିଲା। ଜଗନ୍ନାଥ ମନ୍ଦିରକୁ ଏମିତି ଆସିଲୁ, ମୁଣ୍ଡିଆ ମାରିଲୁ। ମାରିଲା ପରେ ଜଣେ ବୟସ, ମାନେ ବୟସ ଥିବାର, ହଁ, ପୁରା ଜଣେ ପୁରୋହିତ, ଶୁଭୁନି, ବୟସ ଥିବା ପୁରୋହିତ ଜଣେ, ମାନେ ବୃଦ୍ଧ ପୂଜାରୀ ଜଣେ ଆସିଲେ। ଆସିକିରି କହିଲେ ଯେ ପ୍ରସାଦ ଟିକେ ଦେଲେ, ଶୁଭୁଛି ନା? ପ୍ରସାଦ ଟିକେ ଦେଲେ। ତାଥିରୁ କହିଲେ ଦେହ ଆର ଖରାପ ଅଛି, ଆଉ ତେଣୁକରି ଦେହ ଖରାପ ଅଛି, ତେଣୁକରି ତା ପ୍ରସାଦ ଟିକେ ଦେଲେ ଭଲ ହେଇଯିବ ମା। ଆମେ ଜଗନ୍ନାଥଙ୍କୁ ଭରସା କରିକି ଆମେ ସବୁବେଳେ ଚଲୁଛୁ। କ'ଣ ଶୁଭୁନି, କିଛି ଶୁଭୁନି ମୋତେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ଜଗନ୍ନାଥଙ୍କୁ ଭକ୍ତି କର, ଭକ୍ତି କର। ଜଗନ୍ନାଥ ଶକ୍ତି, ଭକ୍ତି କଲେ ଶକ୍ତି ଦେବେ। ଆଉ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି, ସକାଳୁ ସଞ୍ଜ। ହଁ, ଆଳତି, ହନୁମାନଙ୍କର ଆଳତି, ଆଉ ସେ ଯେଉଁ କାକୁଡ଼ି ଖାଇ ମାଆଙ୍କର ଆଳତି, ଆଉ ଜଗନ୍ନାଥଙ୍କର ଆଳତି ସବୁ ସନ୍ଧ୍ୟାବେଳେ ଦେଖେ। ସକାଳୁ ଓଳି ଦେଖେ ଭୋଗ ଆଳତିଟା, ମଙ୍ଗଳ ଆଳତିଟା ଦେଖିପାରେ ନାହିଁ ସକାଳୁ। ଆଉ ଭୋଗ ଆଳତି ଆଉ ଥରେ ଦ୍ୱିତୀୟ ଥର ଦେଖାହେଉଛି ମଙ୍ଗଳ ଆଳତିଟା, ସେଇଟା ବି ଦେଖେ। ଆଉ ବସିଥାଏ ତ, ଆଉ କ'ଣ କିଛି ଆଉ ବସିଥାଏ ସବୁବେଳେ, ଦେଖୁଛି, ଜଗନ୍ନାଥଙ୍କୁ ଦେଖିକି ବସୁଛି ସବୁବେଳେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।